କାହିଁକି ଖାଇବିନି ଆଜ୍ଞା?
କଣ କୋଉ ନ୍ୟାୟରେ ଖାଇବ?
ଆପଣଙ୍କୁ ମୁଁ ବେଦରୁ ପଦୁଟିଏ କହୁଛି।
କହ।
କୁହ, ବେଦ ଶୀଘ୍ର କହ।
ମନ ପାଇଗଲେ ଖାଇବୁ।
ସେଦିନ ବ୍ରାହ୍ମଣ ନନାଙ୍କ ଆଗରେ ରାଜା କୀର୍ତ୍ତିଚନ୍ଦ୍ର ବେଦରୁ ପଦୁଟିଏ କହିଲେ।
ହଁ,
କହ।
କହିଲେ, ପଥିକ ଯେହ୍ନେ ତରୁ ତଳେ, ଏ ପୁଅ ସେନାପତି, ଭାଗବତ।
କଣ କହିବି? ହଁ, ଭାଗବତ ତ।
କହିଲେ, ପଥିକ ଯେହ୍ନେ ତରୁ ତଳେ ଏ ଶ୍ରମ ମେଣ୍ଟାଇ ଯାନ୍ତି ବଳେ, ଏ ଶ୍ରମ ମେଣ୍ଟାଇ ଯାନ୍ତି ବଳେ, ଶ୍ରମ ମେଣ୍ଟାଇ ଯାନ୍ତି ବଳେ। ଆହା, ଯାହାର ଶ୍ରମ ନାହିଁ ଏ ସେ କିବା ତାର ପଛେ ରାଏ। ସେନାପତି, ଗୋଟିଏ ବୃକ୍ଷର ଧର୍ମ କଣ କିରେ ଧନ?
ଆଜ୍ଞା। ବୃକ୍ଷର ଧର୍ମ ହେଲା ଛାଇ ଦବ, ଫଳ ଦବ, ଫୁଲ ଦବ, କାଠ ଦବ, ଖୁଣ୍ଟ ଦବ, ବେଣ୍ଟ ଦବ, ସବୁ ଦବ।
ବେଣ୍ଟ ଦବ, ଖୁଣ୍ଟ ଦବ।
ହଁ, ବେଟୁଟା ତୋର ଆଗ ମନେ
ହଁ,
ଆଉ ବେଣ୍ଟ ଦବନି, ଖୁଣ୍ଟ ଦବନି?
ପଡୁନି।
ତା ବେଣ୍ଟ ହବ।
ହଁ, ହବ।
ହଁ, କଟୁରୀ ବେଣ୍ଟ ହବ।
ବେଣ୍ଟ କେତେ ପ୍ରକାର ଜାଣିଛି ଦେଖୁନ। ହଁ,
ଅଗାଧ ଜ୍ଞାନ ତାର, ସେ ଜାଣିବନି।
ବେଣ୍ଟ ଟିକେ ଅଭାବ ନାହିଁ।
ନାଇଁ।
ର, ତାହେଲେ ଗୋଟିଏ ବୃକ୍ଷର ଧର୍ମ ଖୁଣ୍ଟ ଦବ, ବେଣ୍ଟ ଦବ।
ହୁଁ, ବେଣ୍ଟ ଦବ, ଛାଇ ଦବ,
ଓଏ, 40 ବର୍ଷର ପାଳିଆ ତୁ।
ଫଳ ଦବ, ଫୁଲ ଦବ, ସବୁ ଦବ।
ର, ସର୍ବମୋଟରେ ବୃକ୍ଷର ଧର୍ମ କଣ ରବିନ୍ଦ୍ର ନା?
କହୁନ। ଛାଇ ଦବ।
ପଥିକ ମାନଙ୍କୁ ଆଶ୍ରୟ ଦେବ, ଛାଇ ଦବ, ବିଶ୍ରାମ।
ହଁ।